ମମିତା ହତ୍ୟା ପ୍ରସଙ୍ଗରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଜବାବର ପାଲଟା ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଆଉ ସେ କହିଛନ୍ତି ଯେ ମନ୍ତ୍ରୀ ପ୍ରଥମରୁ ହିଁ ମମିତା ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ଭ୍ରମିତ କରି ଆସୁଛନ୍ତି। ମୋ କଥାକୁ ଭୁଲ ଦର୍ଶାଇ ଆହୁରି ଭ୍ରମିତ କରିଛନ୍ତି। ସେ କହିଛନ୍ତି, କଣ୍ଟାବାଞ୍ଝିରୁ ରାୟପୁର ମାତ୍ର 3 ଘଣ୍ଟାର ରାସ୍ତା, ସେଠାକୁ ଯାଇ ରହିକି ଆସିହେବ। ମୋ ଅଭିଯୋଗ ଅନୁଯାୟୀ ମନ୍ତ୍ରୀ ସେଇ 4 ଦିନ ଭିତରେ ରାୟପୁର ଯାଇଛନ୍ତି କି ନାହିଁ କହିଲେ ନାହିଁ। ଯଦି ମନ୍ତ୍ରୀ ନିଜକୁ ସ୍ୱଚ୍ଛ ବୋଲି କହୁଛନ୍ତି, ତେବେ ନିଜ ମୋବାଇଲକୁ ପୋଲିସ ପାଖେ ସରେଣ୍ଡର କରାନ୍ତୁ ବୋଲି ସାଲୁଜା କହିଛନ୍ତି। ଏଥିସହିତ ମନ୍ତ୍ରୀଙ୍କର ମୋବାଇଲ କଲ୍ ରେକର୍ଡ ସହିତ ଗୋବିନ୍ଦ ସାହୁ ପାଖରୁ ମିଳିଥିବା 3ଟି ମୋବାଇଲ ଏବଂ ମମିତା ମୋବାଇଲର କଲ୍ ରେକର୍ଡ ମେଳ କରାଯାଉ ବୋଲି ସେ ଦାବି କରିଛନ୍ତି।
ମୁଁ କହୁଛି, 20 ତାରିଖରୁ 23 ତାରିଖ ମମିତା ମେହେରକୁ ଗୋବିନ୍ଦ ସାହୁ ରାୟପୁର ନେଇକରି ଯାଇଥିଲା ବୁଝାମଣା କରାଇବା ପାଇଁ। ମାନ୍ୟବର ମନ୍ତ୍ରୀ କଣ୍ଟାବାଞ୍ଜିରେ କେଉଁ ତାରିଖରେ ଅଛନ୍ତି ବୋଲି କହୁଥିଲେ? 21 ତାରିଖ, 22 ତାରିଖ, କେଉଁ ତାରିଖ କହୁଛନ୍ତି? ଏବଂ ତାହେଲେ 20 ତାରିଖ କେଉଁଠି ଥିଲେ ସେ? କଣ୍ଟାବାଞ୍ଜିରୁ ରାୟପୁର ମାତ୍ର 3 ଘଣ୍ଟା ବାଟ। କିଏ ରାୟପୁର କେତେବେଳେ ଯିବ ଆସିବ ସେଟା ଅସୁବିଧା ନାହିଁ କି 3 ଜଣର ଯେଉଁ ମୋବାଇଲ ଅଛି, କଲ୍ ଡେଲି ରେଜିଷ୍ଟରଟା ସେଟା ସିଜ୍ କରାଯାଉ। ସେଥିରୁ ଜଣାପଡ଼ିବ ମାନ୍ୟବର ମନ୍ତ୍ରୀ କେଉଁଠି ଥିଲେ।